କାଲିଠୁ ଚୁଲି ରୋଷେଇ।
ବାଡଉଛି ନା ସିଧା ଆସିବି, ବାଡଉଛି।
କାଠ। ଦେଖିପାରୁଥିବେ ଫ୍ରେଣ୍ଡସ୍, ଆମେ ଭୁବନେଶ୍ୱର ଆସିଗଲୁ। ତ ରୋଷେଇ ଘରର ଅବସ୍ଥା ଭାରି କଦର୍ଯ୍ୟ ହେଇଥିଲା। ତ ମୁଁ ଆସି କାଲି ରାତିରେ ଆସି ପହଞ୍ଚିଲି। ତ ସକାଳୁ ସକାଳୁ ମୋ କାମରେ ମୁଁ ଲାଗିଯାଉଛି, ସେଥିପାଇଁ ସକାଳୁ ଭିଡ଼ିଓ ଆରମ୍ଭ କରିନି। ତ ଏବେଠୁ ଭିଡ଼ିଓ ଷ୍ଟାର୍ଟ କରୁଛି। ଦେଖନ୍ତୁ, ମୋ ରୋଷେଇ ଘର ମୁଁ କେତେ ସବୁ ପରିଷ୍କାର ସାଇଜ ସୁତୁରା କରିସାରିଲେଣି। ମାନେ ପୁଅ ପିଲା ରୋଷେଇ କଲେ ରୋଷେଇ ଘରେ ତା ଅବସ୍ଥା ଯେମିତି ହେଇଥିବ ଭାବି ପାରୁଥିବେ। ତ ମୁଁ ଆଗକୁ ଫାଷ୍ଟ ସାଇଜ ସୁତୁରା କଲି, ତ ରୋଷେଇ ଆରମ୍ଭ। ତ ହାଏ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ତ ମୁଁ ଏକଦମ ମସ୍ତ ଅଛି। ତ କାଲି ବ୍ଲଗ୍ କରିନି, କାରଣ ଅର୍ଜେଣ୍ଟଲି ଭୁବନେଶ୍ୱର ଆସିବାକୁ ପଡ଼ିଲା, ତ ସେଥିପାଇଁ ବ୍ଲଗ୍ ଆଉ କରିନି। ତାପରେ ଆସିଲା ବେଳେ ବି ଆମ ଘରକୁ ଯାଇଥିଲି। ତ ଆମ ଘର ଶାଶୁଘର ଗାଁ ଠାରୁ ଅଳ୍ପ ବାଟ। ତ ଆସିଲା ବେଳେ ସିଆଡ଼ିକି ବି ଯାଇଥିଲି, ଟିକେ ବୁଲିକି ପଳେଇ ଆସିଲୁ ସନ୍ଧ୍ୟାବେଳେ। ଘରେ ଆସି ସନ୍ଧ୍ୟାବେଳେ ପହଞ୍ଚିଲୁ। ତ ବ୍ଲଗ୍ କରିନି। ଆଉ ଘରର ଅବସ୍ଥା ଜାଣିଥିବ, ପୁଅ ପିଲା ରହିଲେ ଘରର ଅବସ୍ଥା କେମିତି ହୁଏ। ତ ତାକୁ ସକାଳୁ ସକାଳୁ ସାଇଜ୍ କରିଥିଲି। ତ ରୋଷେଇ ଘର ସାଇଜ୍ ସରିଲାଣି, ମୋ ବେଡ଼ରୁମ୍ ସାଇଜ୍ କରିନି, ତାକୁ ସବୁ ସଜାସଜି କରିବି। ତ ଦୁଇ ଭାଇ ଦେଖୁଥିବେ ବାହାରେ କାମ କରୁଛନ୍ତି, ବାରି ଫାରି ସଜଡ଼ା ସଜଡ଼ି କରୁଛନ୍ତି। ମିଷ୍ଟି ଦେଖୁଥିବ, ଟିକେ ଖାଇଦେଉଛି, ଖାଉଛି। ତଥାପି ମୁଁ କାମ ଭିତରେ ବି ସକାଳୁ ସକାଳୁ ରୁଟି ସନ୍ତୁଳା କରିଦେଇଥିଲି। ବାପା ଖାଇକି ଅଫିସ୍ ଗଲେ, ଘରେ ବି ସମସ୍ତେ ଖାଇସାରିଲେଣି। ତ ମୁଁ ଏଇଠି ରୁଟି ସନ୍ତୁଳା ଖାଉଛି, ତା ସହିତ ଏଇଟା ରସ୍କେ, ଏଇଟା ମୋ ବହୁତ ଫେଭରେଟ୍, ଚାରେ ମଡ଼େଇ ଖାଏ। ତାକୁ ଖାଇଦେବି, ଯିବି କ'ଣ ରୋଷେଇ କରିବି। ରୋଷେଇ ବି ଖାଲି ଭାତ, ଡାଲି, ଆଳୁ ଭର୍ତ୍ତା କରିଦେବି, ଶାଗ ଭାଜିଦେବି। ଆଉ ତାପରେ ମିଷ୍ଟି ବି ଏପର୍ଯ୍ୟନ୍ତ ହେଲେ ଗାଧେଇନି। ତ ସକାଳୁ ସମସ୍ତେ ସମସ୍ତଙ୍କ କାମରେ ବ୍ୟସ୍ତ। ବିନ୍ ଖାଉନୁ? ହୁଁ। ଓହ୍ଲେଇବେ।
ହେଲା।
କେମିତି ହେବି?
ଏ କହୁଛି ହାପି କୁଆଡ଼େ ଏମିତି, ଦେଖୁନ ତାକୁ, ହାପି କୁଆଡ଼େ ଏମିତି, ହାପି ଏମିତି କୁଆଡ଼େ ସେ ଖୁଣ୍ଟିକି ଧରିକି।
ହାପି କେମିତି ଗଲା? ସେଇ ଗଛ, ସେଇ ଗଛ।
କେମିତି ହାପି ଗଲା? ଚପଲ ଛୋଟ ହେଇଗଲା ବା। ତା ଗୋଡ଼କୁ ଅନଉନ ଟିକେ।
ହୁଁ, ଭାଙ୍ଗି ହେଇଯିବ। ବନ୍ଦ କର, ବନ୍ଦ କର, ସିପିଯିବ।
ଆଉ ତ କେହି ନାହାନ୍ତି ଆଉ।
ହେଇଯିବ, ବନ୍ଦ କରିଦେ, ସିପିଲା ଖରା କରିଦେଲା।
ହଁ, ଫୋନ୍ କରିବ, ଅଫିସ୍ କରିବ।
20 ଟଙ୍କାରେ ଆଣିଥିଲି। ସବୁ ଯାକ ବତୁରି ଯିବ ଆଉ ଖାଇବ।
ଆଜି ତମେ ବାହାରୁଛ? ଆଜି ତମେ ବାହାରୁଛ?
ତ ଚା ସାଙ୍ଗରେ ରସ୍କେ, ଛଣା ସେଉ, ଆଜି ମୁଢ଼ି।
ଭିତରକୁ ବାହାର କରୁଛି।
ବୋଉ ପାଟିକି, ବୋଉ ପାଟିକି। ମୋ ଛୁଆ ହାତ କାମୁଡ଼ି ଦବ ବା।
ହଁ, ଠିକ ଅଛି।
ସୋମବାର, କାଲି ମଙ୍ଗଳବାର। ପିତା ଶୁଖୁଆ ଟିକେ ଆଣିଥିଲି ହେଇଥାନ୍ତା।
ସେ ବୋଉ କହିଥିଲେ।
ମାନେ ଇଏ ରଖିନ୍ତି କି ଦିଟା?
ସବୁ ଖାଇଦବ ନା କଣ ମା? ମା ପୁଅ ବଇଛ, ଖଟ ପୁରି ଯାଉଛି। କେହି କାରଣ ସରୁଆ ସରୁଆ ଆଉ ମା ପୁଅ ଘର ଭିତରେ ମା ପୁଅ ସରୁଆ।
ଝଡ଼ିଗଲାଣି ତ ନେବୁ।
ହୁଁ, ହଁ।
ଭାଇ, ଝଡ଼ି ଯାଇଛି ନା ମୁଁ।
ଗୋଟା ସମସ୍ତେ କହିଲି ହଡ଼ି ଯାଇଛି ବା ଗାଁରେ।
ଗଣେଶ ପେଟ ଦରକାର ପେଟ।
ମୁଁ କହିଲି ଗୋଟା ଗାଁରେ ହେଇଗଲା।
ହେବା।
ଆଉ ଗୋଟେ ପଛ ଗୋଟା ବନ୍ଦ କରିଦବ। ହଁ।